ଦେଖନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଆପଣମାନେ ବିଗତ ଦିନରେ ଜାଣିଥିବେ, ମମିତା ମେହେର ହେଉ, ପରୀ ହେଉ, ପିହୁ ହେଉ, କେତେ ମହିଳା ନିର୍ଯାତନାର ଶିକାର ହେଇକି ଆତ୍ମହତ୍ୟା କରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ନୀରବ ଥିଲେ ଏବଂ ତାଙ୍କର ସବୁଠୁ ବଡ଼ କଥା, ମନ୍ତ୍ରିମଣ୍ଡଳର ଶକ୍ତି, ସବୁଠୁ ବାହୁବଳୀ ମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପହରେ ମର୍ଡ଼ର କରାହେଲା, ସେଥିପାଇଁ ବି କିଛି ଆକ୍ସନ୍ ନେଲେନି। ଆଉ ଯେତେବେଳେ ଭାରତୀୟ ଯୁବମୋର୍ଚ୍ଚା ଯେତେବେଳେ ବିଧାନସଭା ଘେରାଉ କଲେ, ସେଥିପାଇଁ ତାଙ୍କୁ ଆକ୍ରୋଶ ଭାବରେ ଆକ୍ରମଣ କରାହେଇଛି। ଏଥିପାଇଁ ଆମେ ଆଜି ଥାନାରେ ଏତଲା ଦେଇଛୁ ଯେ ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। ତାହା ନହେଲେ ବିଜେପି ଆଗକୁ ଆନ୍ଦୋଳନ ନିଶ୍ଚିନ୍ତ କରିବ।
କ'ଣ ଭରସା ରହିଛି, ଥାନା ବାଲା ଆପଣଙ୍କ କଥା ଶୁଣିବେ, ଦାବିଟା ଯାଇକି ସରକାରଙ୍କ ପାଖରେ ପହଞ୍ଚିବ?
ଦେଖନ୍ତୁ, ଏ ଥାନା ହେଉ, କଲେକ୍ଟର ହେଉ, ଏସ୍ପି, ଡିଏସ୍ପି, ଏ ସମସ୍ତେ ରାଜ୍ୟ ସରକାରଙ୍କର ଦରମାଖିଆ ଚାକର। ଏମାନେ କେବେ ବି ଶୁଣିବେ ନାହିଁ। କିନ୍ତୁ ତଥାପି ଆମେ କହୁଛୁ, ଯଦି ଏକଥା ସେ ନ ଶୁଣନ୍ତି, ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲାଇବ ଏବଂ ନିଶ୍ଚିନ୍ତ ଏ ବଡ଼ ଆନ୍ଦୋଳନ ନିଶ୍ଚିନ୍ତ ହେବ।
ଆଳିରେ ଆଇନ ବ୍ୟବସ୍ଥା ବିପର୍ଯ୍ୟୟ ଘଟିଛି, କ'ଣ କହିବେ?
କେବଳ ଆଳି ନୁହେଁ, ଆମେ ସମଗ୍ର ଓଡ଼ିଶାର କଥା କହୁଛୁ। ଆଳି ତ ମାନେ ଗୋଟେ ବ୍ଲକ କହିବାକୁ ଗଲେ, କିନ୍ତୁ ରାଜ୍ୟର ସବୁ ବ୍ଲକରେ ଏଭଳି ଘଟଣା ଘଟୁଛି କି କୌଣସି ଷ୍ଟେପ୍ ନେଉନାହାନ୍ତି। ସେଥିପାଇଁ ତ କହିଲୁ, ଯଦି ଏହାର ଆକ୍ସନ୍ ନ ନିଅନ୍ତି, ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଏହା ଆନ୍ଦୋଳନକୁ ଓହ୍ଲାଇବ।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି ଉପସଭାପତି, କେନ୍ଦ୍ରାପଡ଼ା।
ଆଳି ବିଜେପି ତରଫରୁ ଯେଉଁ ଆଜି ଥାନାରେ ଦାବିପତ୍ର ଦିଆଗଲା, କ'ଣ ରହିଛି କାରଣ?
ଏଟା ଖାଲି ଆଳି ବିଜେପି ତରଫରୁ ନୁହଁ, ଅଲ୍ ଓଡ଼ିଶାରେ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଥାନାରେ ଯେଉଁ ବିଗତ ଦିନରେ 28 ତାରିଖ ଦିନ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଓଡ଼ିଶାରେ ଯେଉଁଭଳି ଭାବରେ ଯେଉଁ ଶାନ୍ତିପ୍ରିୟ ରାଜ୍ୟରେ ଘଟଉଛନ୍ତି, ଇଏ ଯେଉଁ ବର୍ତ୍ତମାନ ଯେଉଁ 5 ଥର ଜିତିଥିବା ସରକାର ଏବଂ ତାଙ୍କ ସାଙ୍ଗରେ ବର୍ତ୍ତମାନ ପ୍ରଶାସକ ହିସାବରେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ବର୍ତ୍ତମାନ ରକ୍ତମୁଖା। କାରଣ ଦେଖନ୍ତୁ, ଗୋଟେ କେନ୍ଦ୍ରମନ୍ତ୍ରୀଙ୍କୁ ବିନା ଦୋଷରେ ତାଙ୍କରି ଦଳରେ ଥିବା ଲୋକ ତାଙ୍କୁ କନ୍ସପିରେନ୍ସି କରି ମାରି ଦିଆଗଲା। ତା ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଲାଟିନି ପାଖରୁ ଗୁଜୁରାଟ, ରାଜସ୍ଥାନ ସବୁଆଡ଼େ ବୁଲିଲା ପରେ ତାର ନିର୍ଯାସ କିଛି ବାହାରି ପାରୁନାହିଁ। ଏଇଭଳିଆ ଟାଇମ୍ କିଲିଂ ପ୍ରୋସେସ୍ କରିକିନି ପଳେଇବ। ଯେଉଁ ଜାଗାରେ ମନ୍ତ୍ରୀ ସୁରକ୍ଷିତ ନୁହଁ, ଯିଏ କ୍ୟାବିନେଟ୍ ମନ୍ତ୍ରୀ ବର୍ତ୍ତମାନ କି ଏଭଳିଆ ବିରଳ ଘଟଣା ବୋଧେ ମୁଁ ଭାବୁଛି ଭାରତରେ ଗୋଟିଏ କି ଦୁଇଟି ଘଟଣା ଥିବ, କିନ୍ତୁ ଓଡ଼ିଶାରେ ହେବାର ଚାନ୍ସ ନାହିଁ।
କ୍ୟାବିନେଟ୍ ମନ୍ତ୍ରୀ,
ଏଥିପାଇଁ ବର୍ତ୍ତମାନ ସରକାର ଦାୟୀ, ଯେଉଁଥିପାଇଁ ଏହା ବ୍ୟଥା କରିଛି ସମସ୍ତ ଓଡ଼ିଶା 4.5 କୋଟି ଓଡ଼ିଆ ଭାଇମାନଙ୍କର ମନକୁ। ତେଣୁ 28 ତାରିଖ ଦିନ ଯୁବମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ମାନେ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ ଆସେମ୍ବଲି ଆଗରେ, ପିଏମ୍ଜି ଛକରେ। କିନ୍ତୁ ଦୁଃଖର ବିଷୟ, ଏଥିରେ କିଛି ବିଜୁ ଜନତା ଦଳର କିଛି ଗୁଣ୍ଡା ଛଦ୍ମବେଶରେ ପୋଲିସ ସାଙ୍ଗରେ ରହି ଇଏ ଆମର ପିଲାଙ୍କୁ ଅତର୍କିତ ଆକ୍ରମଣ କଲେ, ମରଣାନ୍ତକ ଆକ୍ରମଣ କଲେ, ତାଙ୍କୁ ପୁଣି ଫରୱାର୍ଡ଼ କରିଛନ୍ତି, ହାଜତ ଭିତରକୁ ପଠାଇ ଦେଇଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା। ଏବଂ ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସବୁ ଥାନାରେ ବର୍ତ୍ତମାନ ଥିବା ଡିଜି ସୁନୀଲ ବଂଶଲ ମହୋଦୟ ଏବଂ ବର୍ତ୍ତମାନ ସିପି କମିଶନରେଟ୍ ପୋଲିସ ଯିଏ ଅଛନ୍ତି ଏବଂ ବର୍ତ୍ତମାନର ଭୁବନେଶ୍ୱରରେ ଥିବା ଡେପୁଟି କମିଶନର, ତାଙ୍କ ବିରୁଦ୍ଧରେ ସବୁ ଥାନାରେ ଏଫଆଇଆର୍ ଦିଆଯାଇଛି।
ଆଳିରେ ଯେମିତି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟିଛି, ଯେମିତି ଆପଣ ଦେସାହିର ବିପିନ ମଲ୍ଲିକ ହତ୍ୟାକାଣ୍ଡ ହେଇଛି, ଆଜି ପର୍ଯ୍ୟନ୍ତ ତାର ଦୋଷୀକୁ ଧରି ପାରୁନାହାନ୍ତି, କ'ଣ ଆପଣ ଲାଗୁଛି ଯେମିତି ନ୍ୟାୟ ମିଳିବ?
ଆଜ୍ଞା, ଦୋଷୀ ତ ଧରା ହେଉଛି, ଦୋଷୀ ଖସେଇବା ପାଇଁ ପୁରା କଳ୍ପିତ ଭାବରେ ବର୍ତ୍ତମାନରେ ଥିବା ସରକାର ଏସବୁ ପ୍ଲାନ୍ କରାଉଛି ଏବଂ ଏକ ପ୍ରକାର ରାହାଜାନି ଏବଂ ଭୟଭୀତ କରି ଆଗାମୀ ଦିନରେ ସେ ଭୋଟ ନେବ ବୋଲି ବ୍ୟବସ୍ଥା କରୁଛି।
ଧନ୍ୟବାଦ।
23 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାରରେ ଆଇନର ଶାସନ ଆଉ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଯାହାଫଳରେ କି ଗତ କିଛି ବର୍ଷ ମଧ୍ୟରେ ଗୋଟେ ସିରିଏଲ ହତ୍ୟାକାଣ୍ଡ ଚାଲିଛି। ଏବଂ ସବୁଠାରୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା ହେଉଛି, କିଛି ରାଜନୈତିକ ନେତାଙ୍କର ସମ୍ପୃକ୍ତିର ମଧ୍ୟ ଆଭାସ ମିଳୁଛି ବିଭିନ୍ନ ହତ୍ୟାକାଣ୍ଡରେ। ତେଣୁ ସେମାନଙ୍କୁ ଖସାଇବା ପାଇଁ ସରକାରଙ୍କର ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଯେଉଁ ଅପରାଧିକ ଷଡ଼ଯନ୍ତ୍ର ଚାଲିଛି, ସେ ତାକୁ ବିରୋଧ କରିକି ଆମେ ଆମର ଯେଉଁ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଗତ 28 ତାରିଖ ଦିନ ବିଧାନସଭା ଘେରାଉ କରିଥିଲେ ଏବଂ ସେ ବିଧାନସଭା ଘେରାଉ ସମୟରେ ନବୀନ ବାବୁଙ୍କର ସରକାର ପୋଲିସ ପ୍ରଶାସନର ଅସଦବ୍ୟବହାର କରିକି ଆମର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଯେଉଁ ପ୍ରକାର ଅମାନୁଷିକ ଅତ୍ୟାଚାର କଲେ, ତାର ବିରୋଧରେ ତାକୁ ପ୍ରତିବାଦ କରିକି ଆଜି ଆମେ ଆଳି ଥାନାରେ ପୋଲିସ କମିଶନର, ପୋଲିସ ମହାନିର୍ଦ୍ଦେଶକ ଏମାନଙ୍କ ବିରୁଦ୍ଧରେ ଆଜି ଆମେ ଏତଲା କଲୁ।